ଚୌଦ୍ୱାର ଥାନାକୁ ଏଥିପାଇଁ ଆସିଥିଲି, ମୁଁ ଗତ ସେପ୍ଟେମ୍ବର 23 ତାରିଖରେ ଗୋଟେ ମାମଲାରେ ଆରେଷ୍ଟ ହୋଇକି ଚୌଦ୍ୱାର ଜେଲରେ କାରାଗାରରେ ଥିଲି। ତ ସେଠି ଆସିକି ପହଞ୍ଚିଲା ବେଳେ ଦିନ 3ଟାରୁ 5ଟା ମଧ୍ୟରେ ଆସିକି ମୁଁ ପହଞ୍ଚିଛି। ପହଞ୍ଚିଲା ପରେ ମୋର କିଛି ଗହଣା, କାନରଟେ, ମୁଦିଟେ ଆଉ ନାକରଟେ ମୁଁ ଓହ୍ଲେଇକି ଜେଲ୍ ଯିଏ ଥିଲେ ଜେଲ୍ର କର୍ମଚାରୀ ତାଙ୍କୁ ଦେଇଥିଲି। ସିଏ ମୋତେ କହିଥିଲେ ଯେ ତୁମେ ଗଲା ଦିନ ତୁମ ଜିନିଷ ନେଇଯିବ। ମୁଁ ଗତ ଡିସେମ୍ବର 23 ତାରିଖରେ ଯେତେବେଳେ ଜାମିନରେ ଆସିଲା ବେଳେ ମୋ ଜିନିଷ ମାଗିଲି, କିନ୍ତୁ ଜେଲ୍ ଯିଏ ଜେଲର ଅଛନ୍ତି ସେ କହିଲେ ଯେ ମ୍ୟାଡ଼ାମ୍, ଆପଣ ଜିନିଷ ମିଳୁନି। ମୋତେ ବହୁତ ସମୟ, ସନ୍ଧ୍ୟା 6ଟାରୁ ରାତି 8ଟା 45 ଯାଏଁ ଜିନିଷ ଖୋଜିଲେ, କିନ୍ତୁ ମିଳିଲାନି। ମୋତେ କହିଲେ ଯେ ତୁମେ ଯାଅ, ଆମେ ଜିନିଷ ଖୋଜିକି ଆପଣଙ୍କୁ 2-3 ଦିନ ଭିତରେ ଡାକିବୁ। ଏମିତି ବି 4-5 ଥର ଦୌଡ଼େଇଲେ, କିନ୍ତୁ ମୋ ଜିନିଷ ମିଳିଲାନି। ସେକେଣ୍ଡ ଥର ହେଲା ମୁଁ 7 ତାରିଖ ଦିନ, ପୁଣି ଜାନୁଆରୀ 7ରେ ଯାଇଥିଲି ସେଠିକି। ସେଠି ଗଲାବେଳକୁ ଯେ ଅଧୀକ୍ଷକ ଅଛନ୍ତି, ଯେଉଁ ସୁଜିତ ରାଉଳ ସାର୍, ସିଏ ମୋତେ କହିଲେ ଯେ ଆଉ ଆମକୁ 10-15 ଦିନ ସମୟ ଦିଅ, ଆମେ ଜିନିଷ। ତଥାପି 10-15 ଦିନ ତାଙ୍କୁ ସମୟ ଦେଲି। କିନ୍ତୁ ଗତ 23 ତାରିଖରେ ମୋର ଏକ ବନ୍ଧୁଙ୍କ ଫୋନ୍ରୁ ମୁଁ ତାଙ୍କୁ, ମୋ ଫୋନ୍ ଯେତେବେଳେ ସେମାନେ ରିସିଭ୍ କଲେନି, ମୋର ଗୋଟେ ବନ୍ଧୁଙ୍କ ଫୋନ୍ ମୁଁ ତାଙ୍କୁ ଫୋନ୍, ସେ ଫୋନ୍ କରିଥିଲେ। ତାଙ୍କୁ କୁହାଗଲା ଯେ ପୂର୍ବତନ ଜେଲର ଯିଏ ଥିଲେ, ସନ୍ତୋଷିନୀ ଦାସ ବୋଲି ତାଙ୍କ ନାଁ, ଯେ ତାଙ୍କୁ ଆମେ ସିଏ ଆମକୁ ଜିନିଷ ହ୍ୟାଣ୍ଡ ଓଭର କରିନାହାନ୍ତି। ଆମେ ତାଙ୍କୁ କୋଶ୍ଚିନ୍ କଲୁ ଯେ ଯଦି ସେ ସବୁ କାଗଜପତ୍ର ଦେଇକି ଗଲେ, ଯେ ମୋ ଜିନିଷ କେମିତି ଦେଲେନି? କିନ୍ତୁ ମୁଁ ଏଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରୁଛି, ସେ ପୂର୍ବତନ ଜେଲର ମ୍ୟାଡ଼ାମକୁ ସେଥିରେ ଫସାଇବାକୁ ଚେଷ୍ଟା କରୁଛନ୍ତି। ମୋତେ ବି ପ୍ରଲୋଭନ ଦେଖେଇଛନ୍ତି, ତୁମେ ତାଙ୍କ ନାଁରେ ଏତଲା ଦିଅ। ମୁଁ କେମିତି ତାଙ୍କ ନାଁରେ, ଯେହେତୁ ମୁଁ ତାଙ୍କୁ ମାନେ ଯେଉଁ 3 ମାସ ଭିତରେ ରହିଲି, ମୁଁ ମ୍ୟାଡ଼ାମକୁ ଗୋଟେ ଥର ବି ପୂଜା ସମୟରେ ଦେଖିଥିଲି, କେବେ ବି ତାଙ୍କୁ ସେଠି ଦେଖିନି। ତାପରେ ତାଙ୍କ ଟ୍ରାନ୍ସଫର୍ ହେଲା। କିନ୍ତୁ ମୁଁ ଏଥିରୁ ସୁଜିତ ରାଉଳ ଯେଉଁ ଅଛନ୍ତି ଆମର ସୁପରିଟେଣ୍ଡ, ସିଏ ପୁରା ଏଥିରେ ହସ୍ତକ୍ଷେପ କରୁଛନ୍ତି ଯେ ତୁମେ ପୂର୍ବତନ ଜେଲର ଯିଏ ଅଛନ୍ତି ତାଙ୍କ ନାଁରେ ତୁମେ ଏଫଆଇଆର୍ ଦିଅ, ଆମେ ତୁମକୁ କିଛି ପଇସା ଦେଇଦେବୁ। ଆଜ୍ଞା, ମୋ ଜିନିଷ ମିଳିବା ଦରକାର। ସେମାନେ ତାଙ୍କର କ'ଣ କରିବେ ସେଇଟା ତାଙ୍କ ଦାୟିତ୍ୱ। ମୋ ଜିନିଷ ମିଳିବା ଦରକାର ଆଜ୍ଞା।
ଆଜି ଥାନାରେ ଆପଣ କ'ଣ ଅଭିଯୋଗ କଲେ?
ଅଭିଯୋଗ କଲି ଯେ ଯେଉଁ ଅଛନ୍ତି ସୁଜିତ ରାଉଳ, ସେ ଯେତେବେଳେ ମୋତେ ବାଧ୍ୟ କରୁଛନ୍ତି ଯେ ତୁମେ ସନ୍ତୋଷିନୀ ଦାସଙ୍କ ନାଁରେ ଦିଅ, ପୂର୍ବତନ ଜେଲରଙ୍କ ନାଁରେ, ମୁଁ ତ ସେଇଟା କରିପାରିବିନି ନା। ତ ମୁଁ ତାଙ୍କ ନାଁରେ ଗୋଟେ ଲିଖିତ ଆକାର ଦେଲି ଯେ ମୋ ଜିନିଷ ମିଳୁ, ଦିଆଯାଉ, ଫେରାନ୍ତୁ ବୋଲି ଥାନା ଅଧିକାରୀଙ୍କୁ ଜଣେଇଛି।
ଆପଣଙ୍କ ଅଭିଯୋଗକୁ ସାର୍ ଗ୍ରହଣ କଲେ?
ହଁ ସାର୍, ଗ୍ରହଣ କରିଛନ୍ତି ମୋ ଅଭିଯୋଗ।
ଆପଣ ଭାବୁଛନ୍ତି ସେ ଜିନିଷ ଯୋଉ କ'ଣ ହେଇଛି, ସେ ଜିନିଷ କୁଆଡ଼େ ଯାଇଛି? କ'ଣ?
ଦେଖନ୍ତୁ ସାର୍, ମୋତେ ଯେତେବେଳେ ସେମାନେ ରଖିଲେ, ସିଏ ମୋତେ ଗୋଟେ ମାଟିଆ ଖାମ୍ ଭିତରେ ସେ ଜିନିଷଟାକୁ ପୂରେଇକି ମୋ ସିଗ୍ନେଚର ବି ରଖିଛନ୍ତି। କିନ୍ତୁ ସିଏ ଏଇନା ବର୍ତ୍ତମାନ କହୁଛନ୍ତି ଖାମ୍ ମିଳୁଛି କିନ୍ତୁ ଜିନିଷ ମିଳୁନି। ଜିନିଷଟା ନେଲା କିଏ ତା ଦେହରୁ? ଆଇଦର କର୍ମଚାରୀ ରଖିଥିବେ, ନହେଲେ ସୁପରିଟେଣ୍ଡ ସାର୍ ରଖିଥିବେ, ଏ ଦୁଇଟା ଭିତରୁ ଯିଏ। ଆଉ ଜିନିଷ କିଏ ନେବ? ଖାମ୍ଟା ତାଙ୍କ ପାଖରେ, ଜିନିଷ କିଏ ନେଲା?